ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ସିନ୍ଦୁରାପଲ୍ଲୀ ଗ୍ରାମ ନିକଟରେ ଥିବା ଏକ ମନରେଗା ରୋଡକୁ ନେଇ ବନ ବିଭାଗ କର୍ମଚାରୀ ଓ ଫାର୍ମ ହାଉସ ମାଲିକ ମୁହାଁମୁହିଁ ହୋଇଛନ୍ତି। ଏପରିକି ବନ ବିଭାଗ କର୍ମଚାରୀ ଜଣକ ଉକ୍ତ ଫାର୍ମ ହାଉସ ମାଲିକଙ୍କୁ ଗାଳିଗୁଲଜ କରିବା ସହ ହାଣି ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି, ଯାହାର ଅଡିଓ କଲ୍ ଏବେ ଭାଇରାଲ ହେବା ଲାଗିଛି। ସୂଚନା ଅନୁଯାୟୀ, ବନ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳରେ ନଗର ବନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଉକ୍ତ ପ୍ରକଳ୍ପ ମଧ୍ୟରେ ମନରେଗା ଯୋଜନା ଅଧୀନରେ ଏକ ବହୁ ପୁରାତନ ରାସ୍ତା ରହିଛି, ଯେଉଁ ରାସ୍ତାକୁ ଉକ୍ତ ପ୍ରକଳ୍ପ ପାର୍ଶ୍ୱରେ ରହିଥିବା ଫାର୍ମ ହାଉସ ମାଲିକ ପ୍ରଶାନ୍ତ ମହାପାତ୍ର ବ୍ୟବହାର କରୁଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସୁରକ୍ଷା ପ୍ରାଚୀର ନିର୍ମାଣ ଚାଲିଛି। ଗତ ରବିବାର ସନ୍ଧ୍ୟାରେ ଫାର୍ମ ହାଉସ ମାଲିକ ମହାପାତ୍ର ସେହି ରାସ୍ତାରେ ଯିବାବେଳେ ନିର୍ମାଣ କାମ ଦେଖି ବିରୋଧ କରିଥିଲେ। ଏହାକୁ ନେଇ ଉପସ୍ଥିତ ବନ କର୍ମଚାରୀ ଓ ଫାର୍ମ ହାଉସ ମାଲିକ ଯୁକ୍ତିତର୍କ ହୋଇଥିଲା। ପରେ ଉକ୍ତ ଅଞ୍ଚଳର ବନପାଳ ଗିରୀଶ ରାୟ ଫାର୍ମ ହାଉସ ମାଲିକ ମହାପାତ୍ରଙ୍କୁ ଫୋନ ଯୋଗେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ନେଇ ସେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଚମଖଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ମାମଲା ରୁଜୁ କରୁନାହାନ୍ତି। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଗଣମାଧ୍ୟମରେ ଅନୁରୋଧ କରିଛନ୍ତି। ଚମାଖଣ୍ଡି ଆର୍ଆଇ ଅଧୀନ ସିନ୍ଦୁରାପଲ୍ଲୀ ମୌଜାର 115 ନମ୍ବର ଜମି ରାଜସ୍ୱ ବିଭାଗ ପକ୍ଷରୁ 2022 ମସିହାରେ ବନ ବିଭାଗକୁ ନଗର ବନ ପ୍ରକଳ୍ପ ପାଇଁ ହସ୍ତାନ୍ତର କରାଯାଇଛି। ଉକ୍ତ ଜମିରେ ବହୁ ପୂର୍ବରୁ ଗୋଟିଏ ରାସ୍ତା ଥିବାବେଳେ ଉକ୍ତ ରାସ୍ତା କୌଣସି ଗ୍ରାମକୁ ସଂଯୋଗ କରୁନାହିଁ। ସେ ସ୍ଥାନରେ ଚାଲିଥିବା ନିର୍ମାଣ କାର୍ଯ୍ୟରେ ଜଣେ ବ୍ୟକ୍ତି ବାଧା ସୃଷ୍ଟି କରୁଥିବା ନଜରକୁ ଆସିଛି। ଏହାର ସଠିକ ତଦନ୍ତ କରି ରିପୋର୍ଟ ଆସିଲା ପରେ ବନ ବିଭାଗ ପକ୍ଷରୁ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନ୍ନି ଖୋଖର କହିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସନ୍ଧ୍ୟା 5ଟା ସମୟରେ ମୋର ଚମାଖଣ୍ଡି ଥାନା ଅନ୍ତର୍ଭୁକ୍ତ ସିନ୍ଦୁରାପଲ୍ଲୀରେ ମୋର ଯେଉଁ ଫାର୍ମ ହାଉସ୍ ଅଛି, ମୁଁ ସେଇଠିକୁ ଯିବା ବେଳେ ଦେଖିବାକୁ ପାଇଲି ସରକାରଙ୍କ ଦ୍ୱାରା ନିର୍ମିତ ମନରେଗା ଇଏରେ ନିର୍ମିତ ଏକ ରାସ୍ତାକୁ ଦୁଇ ଜଣ ଫରେଷ୍ଟ ଗାର୍ଡ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି। ସେ ଉପରେ ଲୁହା ପିଲର ଦେଇକି ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କୁ କହିଲି, ଏଇଟା ସରକାର ରୋଡ଼, ଆଉ ତୁମେମାନେ କାହିଁକି ବନ୍ଦ କରିବାକୁ ଚେଷ୍ଟା କରୁଛ? ନା, ଆମେ ଜାଣିନୁ, ଆପଣ ଆମ ଫରେଷ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଗିରୀଶ ରାୟ ତାଙ୍କ ନାଁ, ସେ କହିଥିଲେ। ମୁଁ ତାଙ୍କ ଫୋନ୍ ନମ୍ବର ମାଗିଥିଲି, କିନ୍ତୁ ନାଇଁ, ଆମକୁ ଅନୁମତି ନାହିଁ ସାର୍ଙ୍କ ଫୋନ୍ ନମ୍ବର ଦେବା ପାଇଁ କହିଥିଲେ। ଯଦ୍ୱାରା ମୁଁ ତାଙ୍କୁ ମୋ ଫୋନ୍ ନମ୍ବର ଦେଇକି ଆସିଥିଲି ଯେ ଫରେଷ୍ଟର ସାର୍ଙ୍କୁ କହିବ, ମୋ ସହିତ ଟିକେ କଥାବାର୍ତ୍ତା କରିବେ। ସରକାରୀ କାଗଜପତ୍ର ଅଛି, 2019ରୁ ଏହା ପିଡ଼ିଙ୍କ ଦସ୍ତଖତ ହେଇଛି, ବିଡ଼ିଓଙ୍କୁ ଜଣା ହେଇଛି, ନିଜେ ରାସ୍ତା ସରକାର କରିଛନ୍ତି, ଆଉ ଚିଠି ମଧ୍ୟ ମୋ ପାଖରେ ଅଛି, ମୁଁ ତାଙ୍କୁ ଅବଗତ କରେଇ ପାରିବି ଆଉ ତାଙ୍କୁ ମୋ ନମ୍ବରଟା ନେଇକି ତାଙ୍କୁ ଦିଅନ୍ତୁ। କିନ୍ତୁ ଘଣ୍ଟାଟେ ପରେ 6ଟା ବେଳେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ବେଳେ ସେଇ ଫରେଷ୍ଟର ଗିରୀଶ ରାୟଙ୍କର ଫୋନ୍ ଥିଲା। ସେ ପ୍ରଥମେ ଦୁଇ ପଦ ସେ ଭଲରେ କଥା ହେଲେ, କିନ୍ତୁ ହଠାତ୍ ଉତ୍କ୍ଷିପ୍ତ ହେଇକି ସେ ମା ଭଉଣୀକୁ ଗାଳି ଦେବାରେ ଲାଗିଲେ, ଜୀବନରେ ହତ୍ୟା କରିଦେବି ବୋଲି କହିଲେ, ଆଉ ସେ ଜାଗାରୁ ଦୂରେଇ ରହିବା ପାଇଁ ବୋଲି ସେ କହିଲେ। ତାପରେ ହଠାତ୍ ମୁଁ ଏସବୁ ଅବସ୍ଥା ତାଙ୍କର ଦେଖିକି ମୁଁ ବୁଝିପାରିଲିନି, ଆଉ ସେ ନିଶାସକ୍ତ ଅବସ୍ଥାରେ ହୁଏତ ଥାଇପାରନ୍ତି କି କ'ଣ। ମୁଁ ତୁରନ୍ତ ଯାଇକି ଚମାଖଣ୍ଡି ଆଇଆଇସିଙ୍କୁ ଦେଖା କରିବାକୁ ଚେଷ୍ଟା କଲି, କିନ୍ତୁ ଚମାଖଣ୍ଡି ଆଇଆଇସି ଉପସ୍ଥିତ ନଥିଲେ। ତା ପରଦିନ 11 ତାରିଖ ଦିନ ମୁଁ ସକାଳେ ପୁଣି ଗଲି, ଯାଇକି ଗୋଟେ ବେଳେ ଦେଖା କଲି ଆଇଆଇସିକୁ, ଲିଖିତ ଆକାରରେ ଦେଲି ଯେ ଏଇ ପ୍ରକାର ମୋତେ ହତ୍ୟା ଧମକ ଦେଉଛନ୍ତି ଜଣେ ସରକାରୀ କର୍ମଚାରୀ। ସରକାରୀ ଜାଗା ଉପରେ କ'ଣ ବ୍ୟକ୍ତିଗତ ତାଙ୍କର ସ୍ୱାର୍ଥ ଏତେ ରହିଛି ଯେ ହତ୍ୟା ଧମକ ଦେବା ପାଇଁ ସେ ପଛଉନାହାନ୍ତି। ଏବଂ ସେଇ ଅଡ଼ିଓ କ୍ଲିପ୍କୁ ମଧ୍ୟ ମ୍ୟାଡ଼ାମକୁ ଶୁଣାଇଥିଲି ଏବଂ ସେ ମୋ ସାମ୍ନାରେ ସେଇ ଫରେଷ୍ଟରଙ୍କୁ ଡାକିଥିଲେ ଥାନାକୁ ଆସିବା ପାଇଁ, କିନ୍ତୁ ସେଇ ଫରେଷ୍ଟର ଏବେ ପର୍ଯ୍ୟନ୍ତ ଦେଖା ନାହିଁ କି ମୋର ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁକରି ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛି। ଆପଣମାନଙ୍କ ମାଧ୍ୟମରେ ଏ ମୁଁ ଜଣାଇବାକୁ ଚାହୁଁଛି ଯେ ତାଙ୍କ କର୍ମଚାରୀ କିପରି ନିମ୍ନ ସ୍ତରକୁ ଯାଇ କାର୍ଯ୍ୟ କରୁଛନ୍ତି ଆଉ ଜୀବନରେ ମାରିବାକୁ ଧମକ ଦେଇଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ନ୍ୟାୟ ପାଇବାକୁ ଚାହୁଁଛି।
ଆପଣ ଡିଏଫଓ ପାଖକୁ ଯିବେ କି ନା କ'ଣ ଏସ୍ପି ପାଖକୁ ଯିବେ ନା କ'ଣ ନିଷ୍ପତ୍ତି ନେଇଯିବେ?
ନିଷ୍ପତ୍ତି ମୋର କେସ୍ କେମିତି ରେଜିଷ୍ଟର ହଉ ଆଉ ତାଙ୍କୁ ଦଣ୍ଡ ମିଳୁ, ଯେଉଁ ମାଧ୍ୟମରେ ମିଳୁଛି ମିଳୁ, ମୁଁ ସେଇଟା ଚାହୁଁଛି ଯେ ଡିଏଫଓ ଦଣ୍ଡ ଦିଅନ୍ତୁ ବା ଆଇଆଇସି ଚମଖଣ୍ଡି ଦଣ୍ଡ ଦିଅନ୍ତୁ ବା ଏସ୍ପି ଛତ୍ରପୁର ଦଣ୍ଡ ଦିଅନ୍ତୁ, ସେଇ ଲୋକ ନିଶ୍ଚିତ ଦଣ୍ଡ ପାଇବା ଆବଶ୍ୟକ।
ସେ ରାସ୍ତା ନିକଟରେ ଆପଣ କ'ଣ ବ୍ୟକ୍ତିଗତ ଜମି ଫମି ଅଛି ନା କ'ଣ?
ରାସ୍ତା ପଟକୁ ପଛପଟେ 5-6 ଖଣ୍ଡ ଗାଁର 600 ବରଣ ଜମି ଅଛି, ସେ ଭିତରୁ ମୋର ବି କିଛି ଜମି ଅଛି। ସେଇ ରାସ୍ତା ବନ୍ଦ ହେବା ଦ୍ୱାରା ସର୍ବସାଧାରଣ ସମସ୍ତେ ଅସନ୍ତୁଷ୍ଟ।
ହଇରାଣ ମଧ୍ୟ ହେଉଛନ୍ତି।
ସେଠିକାର ଆଉ କିଏ ଗ୍ରାମବାସୀ ଏନେ ଅପୋଜ କରୁଛନ୍ତି ନା କ'ଣ?
ନିହାତି ଭାବେ ଗ୍ରାମବାସୀ ଆସିକି ଅପୋଜ କଲେ। ନିଜେ ଲୋକାଲ ସରପଞ୍ଚ ସେ ଠିଆ ହେଲେ, ସେଇଠିର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆସିକି ଠିଆ ହେଲେ, ଯୋଉଦ୍ୱାରା କି ଅନ୍ୟ ଫରେଷ୍ଟର ମାନେ, ସରି, ଅନ୍ୟ ଫରେଷ୍ଟ ଗାର୍ଡ ଜଣେ ଥିଲେ, ସେ କହିଲେ ଠିକ୍ ଅଛି, ଆମେ ଏଇଟାକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛୁ।
ରାସ୍ତାରେ ଅବରୋଧ କ'ଣ ପାଇଁ କରୁଛନ୍ତି, କାରଣ କିଛି ଆପଣ ଜଣେଇଛନ୍ତି?
କାରଣ କିଛି ନାହିଁ, ସେଇ ତ ଗ୍ରାମ୍ୟ ଜଙ୍ଗଲ ଗୋଚର, ଗାଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏମାନେ କାହିଁକି ବନ୍ଦ କରିଛନ୍ତି, କ'ଣ?